Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ବାକ୍ୟ ରୂପାନ୍ତର ଏବଂ ବାକ୍ୟ ସଂକ୍ଷେପଣର ପ୍ରଶ୍ନାବଳୀ ନମ୍ବର 1ରୁ 8 ଯାଏଁ ଆଲୋଚନା କରିବା। ଦେଖ, ବାକ୍ୟ ରୂପାନ୍ତର ଏବଂ ବାକ୍ୟ ସଂକ୍ଷେପଣ ଯେଉଁ ଅଛି ତାର ପ୍ରଶ୍ନାବଳୀରେ ହେଲା କି, ପ୍ରଶ୍ନାବଳୀରେ ଆମର ନମ୍ବର 1ରେ କ'ଣ ଅଛି ନା ବାକ୍ୟ କହିଲେ କ'ଣ ବୁଝ? ବାକ୍ୟ କହିଲେ କ'ଣ ବୁଝ? ବୁଝିହେଲା କି? ଦେଖ, ବାକ୍ୟର ଡେଫିନେସନ ଆମେ ଲେଖିବା ଏଇଠି, ବାକ୍ୟର ଡେଫିନେସନ। ତ ଦେଖ, ବାକ୍ୟ କହିଲେ କ'ଣ ବୁଝ ନା ବାକ୍ୟ ହେଉଛି କ'ଣ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ ବାକ୍ୟ ବୋଲି କହିଥାଉ। ଦେଖ, 2 ନମ୍ବର ଅଛି କ'ଣ ନା ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ବାକ୍ୟ ଲେଖ କହିଛି। ଫାର୍ଷ୍ଟ ଅଛି କରେ ସରଳ ବାକ୍ୟ, ଖରେ ଅଛି ଯୌଗିକ ବାକ୍ୟ, ଗରେ ଅଛି ଜଟିଳ ବାକ୍ୟ, ଆଉ ଗରେ ଅଛି ମିଶ୍ର ବାକ୍ୟ। ଦେଖ, ସରଳ ବାକ୍ୟ, ସରଳ ବାକ୍ୟରେ ଆମେ ଗୋଟେ ବାକ୍ୟ ଲେଖିବା, ସରଳ ବାକ୍ୟ ହେଲା କି। ତ ସରଳ ବାକ୍ୟ ଦେଖ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ହେଉଛି ସରଳ ବାକ୍ୟ। ତାପରେ କରେ ହେଲା କି, ଖରେ ଦେଖ ଅଛି କ'ଣ ନା ଯୌଗିକ ବାକ୍ୟ ହେଲା। ଯୌଗିକ ବାକ୍ୟ ହେଉଛି କ'ଣ ନା ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ହେଉଛି ଝଡ଼। ଦେଖ, ଝଡ଼ କମିବାରୁ ଆମେ ସରଳ ବାକ୍ୟରେ କ'ଣ ଲେଖିଥିଲେ? ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେତେବେଳେ ଯୌଗିକ ବାକ୍ୟ କଲେ ତ କ'ଣ ହେବ ନା ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ତ ଓ ଲାଗିଲା, ତେଣୁ ଇଏ ହେଉଛି ଯୌଗିକ ବାକ୍ୟ। ଗର ଅଛି ଦେଖ ଜଟିଳ ବାକ୍ୟ। ତ ଦେଖ, ଜଟିଳ ବାକ୍ୟ ହେଲା କ'ଣ ନା ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାପରେ ଅଛି କ'ଣ ନା ଘରେ ଅଛି ଦେଖ କ'ଣ ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟ କ'ଣ ହେଲା ନା ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ବୁଝିହେଲା କି ନାହିଁ? ତ ଦେଖ, ସରଳ ବାକ୍ୟ ହେଉଛି ଲେଖିଲେ କ'ଣ ନା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ଯୌଗିକ ବାକ୍ୟ ହେଲା କ'ଣ ନା ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଜଟିଳ ବାକ୍ୟ ହେଉଛି ଦେଖ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଆଉ ମିଶ୍ର ବାକ୍ୟ ସେଟାକୁ ଲେଖିଲେ କ'ଣ ହେବ ନା ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ବୁଝିହେଲା? ତ ଏଇ ଥିଲା କ'ଣ ତୁମ 2 ନମ୍ବର। 1 ନମ୍ବର 2 ନମ୍ବର ଗଲା। ଦେଖ, 3 ନମ୍ବରରେ କ'ଣ କହିଛି ନା ବାକ୍ୟାଂଶ କ'ଣ ଦର୍ଶାଅ। ହେଲା, ବାକ୍ୟାଂଶ କ'ଣ ନା ଉତ୍ତର ହେବ ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା? ଇଏ ଥିଲା କ'ଣ ତୁମ 3 ନମ୍ବର ଉତ୍ତର ଥିଲା ଆମର କ'ଣ ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାପରେ ଦେଖ, 4 ନମ୍ବର ଅଛି କ'ଣ ନା ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ। ତ ଗଠନ କଳା ଦୃଷ୍ଟିରୁ ବାକ୍ୟ ହେଉଛି କେତେ ନା 4 ପ୍ରକାରର, 4 ପ୍ରକାରର। ବୁଝିହେଲା? ତ କ'ଣ କ'ଣ ନା ଗଠନ କଳା ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାର। ଯଥା ହବ ଆମର ଫାର୍ଷ୍ଟ ହେଉଛି କ'ଣ ନା ସରଳ ବାକ୍ୟ। ଏକରେ ଆସିଲା କ'ଣ ସରଳ ବାକ୍ୟ, ସରଳ ବାକ୍ୟ। ସେକେଣ୍ଡଟା ହେଉଛି କ'ଣ ଆମର ଯୌଗିକ ବାକ୍ୟ, ଯୌଗିକ ବାକ୍ୟ। ଆଉ ଥାର୍ଡଟା ହେଉଛି ଆମର ଜଟିଳ ବାକ୍ୟ, ଜଟିଳ ବାକ୍ୟ। ଆଉ ଫୋର୍ଥଟା ହେଉଛି ଆମର ମିଶ୍ର ବାକ୍ୟ। ତ ଗଠନ କଳା ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାର, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ହେଲା, ଆମର ଗଲା କ'ଣ ଗଠନ କଳା ଦୃଷ୍ଟିରୁ ମାନେ ବାକ୍ୟ ଆମର କେତେ 4 ପ୍ରକାର, ସେଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ନମ୍ବର 5 ଦେଖ କ'ଣ ଅଛି ନା ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ ନା ଅର୍ଥ ଦୃଷ୍ଟିରୁ ବାକ୍ୟ ହେଉଛି 5 ପ୍ରକାର। ଯଥା ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ। ଦେଖ, ଏଇଟା 5 ନମ୍ବର କ୍ୱେଶ୍ଚନଟା ଏଠି ଲେଖିଦେଉଛି ଦେଖ, ହେଲା କି ଏଇଟା 5 ନମ୍ବର ଆନ୍ସରଟା ଉତ୍ତରଟା ହେଲା 5 ନମ୍ବର। ତ ଅର୍ଥ ଦୃଷ୍ଟିରୁ ବାକ୍ୟ ହେଉଛି କେତେ ପ୍ରକାରର? ଅର୍ଥ ଦୃଷ୍ଟିରୁ ହେଲା, ତ ଆମ ଅର୍ଥ ଦୃଷ୍ଟିରୁ କହିଛି ବାକ୍ୟ କେତେ ପ୍ରକାର କ'ଣ କ'ଣ ନା ଅର୍ଥ ଦୃଷ୍ଟିରୁ ବାକ୍ୟ ହେଉଛି 5 ପ୍ରକାରର। ବୁଝିହେଲା? ତ ସେଗୁଡ଼ିକ ହେଲା ଫାର୍ଷ୍ଟ ହେଉଛି ବିବୃତି ସୂଚକ ବାକ୍ୟ, ସେକେଣ୍ଡଟା ହେଉଛି ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ଥାର୍ଡଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଫୋର୍ଥଟା ହେଉଛି ବିସ୍ମୟ ସୂଚକ ବାକ୍ୟ, ଫିଫ୍ଥଟା ହେଉଛି ନାସ୍ତି ସୂଚକ ବାକ୍ୟ। ବୁଝିହେଲା? ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପ୍ରତ୍ୟେକରୁ 2ଟି ଲେଖାଏଁ ଦୃଷ୍ଟାନ୍ତ ଦିଅ। କର ଅଛି ବିବୃତି ସୂଚକ ବାକ୍ୟ, କରେ ଅଛି ହେଲା କି।
ତାପରେ ଖରେ ଅଛି ନାସ୍ତି ସୂଚକ ବାକ୍ୟ, ଗରେ ଅଛି ବିସ୍ମୟ ସୂଚକ ବାକ୍ୟ, ଘରେ ଅଛି ଆମର ପ୍ରଶ୍ନ ସୂଚକ ବାକ୍ୟ। ଦେଖ, ମୁଁ 6 ନମ୍ବର କ୍ୱେଶ୍ଚନ ଏଠୁ ଲେଖିଦେଉଛି, ହେଲା। ନମ୍ବର 6ର ତାର ଉତ୍ତର ହେଲା। ତ ଫାଷ୍ଟ ଆମେ ଲେଖିବା ବିବୃତି ସୂଚକ ବାକ୍ୟର ଉଦାହରଣ। ବିବୃତି ସୂଚକ ବାକ୍ୟ, ତ ତାର ଉଦାହରଣ ଦେଖ, ହେଲା। ତ ବିବୃତି ସୂଚକ ବାକ୍ୟର ଉଦାହରଣ ହେଉଛି କ'ଣ ନା, ଫାଷ୍ଟ ଦେଖ, ଦୁଇଟା ଉଦାହରଣ ଦେଇଛି, ଦୁଇଟି ଲେଖାଏଁ। ତ ଦେଖ, ତିନିଟା ମୁଁ ଉଦାହରଣ ଦେଇଛି। ତ ଫାଷ୍ଟ ଦେଖ, ଏ ବର୍ଷ ପ୍ରବଳ ଶୀତ ହେଉଛି, ଏଇଟା ଗୋଟେ ଉଦାହରଣ। ସେକେଣ୍ଡଟା ହେଉଛି କ'ଣ ନା, ବିବୃତି ସୂଚକ ବାକ୍ୟର ଉଦାହରଣ ନା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଆଉ ଥାର୍ଡ ଉଦାହରଣଟା ହେଉଛି ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ବୁଝିହେଲା? ତ ଏ ହେଉଛି ବିବୃତି ସୂଚକ ବାକ୍ୟ। ତାପରେ ଅଛି କ'ଣ ନା, ଖରେ ଆମର ନାସ୍ତି ସୂଚକ ବାକ୍ୟ ହେଲା। ତ ନା ଖରେ ଆମର କ'ଣ ଥିଲା? ନାସ୍ତି ସୂଚକ ବାକ୍ୟ। ତ ତାର ଉଦାହରଣ ହେଲା କ'ଣ ନା, ତମର ନିୟମ ମୁଁ ପାଳି ପାରିବି ନାହିଁ। ଇଏ ହେଉଛି ନାସ୍ତି ସୂଚକ ବାକ୍ୟ, ନାହିଁ ଅଛି। ତାପରେ ସେକେଣ୍ଡ ଦେଖ ଗୋଟେ ବାକ୍ୟ ନାସ୍ତି ସୂଚକର ନା, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ନୁହେଁ ଦେଖ ଲାଗିଛି ବି ନାସ୍ତି ସୂଚକ ବାକ୍ୟ। ତାପରେ ଦେଖ ଆଉ ଗୋଟେ ଉଦାହରଣ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ଏଟା ଦେଖ, ନ କିଏ ନ ଜାଣେ, ନ ଲାଗିଛି ମାନେ ଇଏ ହେଉଛି ନାସ୍ତି ସୂଚକ ବାକ୍ୟ। ତାପରେ ଆମର ଅଛି କ'ଣ ନା ଗରେ ବିସ୍ମୟ ସୂଚକ ବାକ୍ୟ। ତ ଦେଖ, ବିସ୍ମୟ ସୂଚକ ବାକ୍ୟର ଉଦାହରଣ ହେଉଛି, ଦେଖ, ଫାଷ୍ଟ ହେଉଛି କ'ଣ ନା, ଲଙ୍କାରେ ପୁଣି ହରିଶବ୍ଦ। ଦେଖ, ବିସ୍ମୟ ସୂଚକ ଚିହ୍ନ ଲାଗିଛି କି ନାହିଁ? ଲଙ୍କାରେ ପୁଣି ହରିଶବ୍ଦ ମାନେ କ'ଣ? ଆଶ୍ଚର୍ଯ୍ୟ ଟାଇପର ହେଇକିରି, ହେଲା କି? ଲଙ୍କାରେ ପୁଣି ହରିଶବ୍ଦ, ଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ସେକେଣ୍ଡରେ ଦେଖ, ସତରେ ତମେ ଆସିଛ, ହେଲା କି? ବିଶ୍ୱାସ ହଉନି, ଆଶ୍ଚର୍ଯ୍ୟ ଟାଇପର, ତେଣୁ ଏ ବିସ୍ମୟ ସୂଚକ ଚିହ୍ନ ବି ଲାଗିଛି, ତେଣୁ ବିସ୍ମୟ ସୂଚକ ବାକ୍ୟ। ତ ଥାର୍ଡଟା ଦେଖ, ଓହ କି ଗରମ, ମାନେ କ'ଣ? ଓହ କି ଗରମ, ବିସ୍ମୟ ସୂଚକ, ମାନେ ଆଶ୍ଚର୍ଯ୍ୟ ହେଇକି ଆମେ କହୁଛେ, ତେଣୁ ଇଏ ହେଉଛି କ'ଣ? ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ଚିହ୍ନ ବି ଲାଗିଛି, ତେଣୁ ତୁମେ ଭାବିଯିବ କ'ଣ ଇଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ତ ଦେଖ, ତାପରେ ଅଛି କ'ଣ ନା ଆମର ଘରେ ନା ପ୍ରଶ୍ନ ସୂଚକ ବାକ୍ୟ ହେଲା। ତ ପ୍ରଶ୍ନ ସୂଚକ ବାକ୍ୟର ଦେଖ ଉଦାହରଣ ହେଉଛି, ତମେ କେବେ ଆସିବ? କ୍ୱେଶ୍ଚନ ହେଲା, ତମେ କେବେ ଆସିବ? ତମେ କ୍ୱେଶ୍ଚନ ପଚାରୁଛ, ତମେ କେବେ ଆସିବ, ତମେ କ୍ୱେଶ୍ଚନ ମାର୍କ ବି ଥିବ, ହେଲା କି? ତ ସେ ହେଉଛି କ'ଣ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ପଚାରୁଛ, ତମେ କେବେ ଆସିବ, ଆଉ ପ୍ରଶ୍ନ ପଚାରୁଛେ, ତମେ ହେଉଛି କ୍ୱେଶ୍ଚନ ମାର୍କ ଚିହ୍ନ। ଏଇଟା ହେଉଛି କ'ଣ ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଦେଖ, ଆଜି କେତେ ତାରିଖ, ପୁଣି ଦେଖ କେତେ ଲାଗିଛି, ଆଜି କେତେ ତାରିଖ, ପ୍ରଶ୍ନ ସୂଚକ ଚିହ୍ନ ବି ଅଛି, ତେଣୁ ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ନା ପ୍ରଶ୍ନ ସୂଚକ ବାକ୍ୟର ଦେଖ ଆଉ ଗୋଟେ ଉଦାହରଣ, ତମେ ବଜାର ଯିବ କି? ତମେ ବଜାର ଯିବ କି? ପଚାରୁଛି, ତୁମେ ବଜାର ଯିବ କି? ତାକୁ ପ୍ରଶ୍ନ ପଚାରୁଛେ, ପ୍ରଶ୍ନ ସୂଚକ ଚିହ୍ନ ବି ରହିଛି, ତେଣୁ ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ବୁଝିହେଲା? ତ ତୁମ 6 ନମ୍ବର କମ୍ପ୍ଲିଟ୍ ହେଲା। ଦେଖ, 7 ନମ୍ବରରେ କ'ଣ କହିଛି ନା, ପ୍ରଦତ୍ତ ବାକ୍ୟ ଗୁଡ଼ିକ ପଢ଼ ଓ କେଉଁଠି କି ପ୍ରକାର ବାକ୍ୟ ଦର୍ଶାଅ। ଦେଖ, କର ଅଛି ଦାମ କମା ସୁଦାମ କମା ଗୋବିନ୍ଦ ଏକାଠି ଖେଳନ୍ତି କମା ଏକାଠି ପଢ଼ନ୍ତି ଓ ଏକାଠି ରହନ୍ତି। ତ ଏଇଟା ହେଉଛି କି ପ୍ରକାର ବାକ୍ୟ କହିଛି? ଇଏ ହେଉଛି ଆମର ବିବୃତି ସୂଚକ ବାକ୍ୟ। କ'ଣ? ବିବୃତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ। ବୁଝିହେଲା? ଦାମ କମା ସୁଦାମ କମା ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି ଓ ଏକାଠି ରହନ୍ତି, ହେଉଛି ବିବୃତି ସୂଚକ ବାକ୍ୟ। ତାପରେ ଦେଖ, ଖରେ ଅଛି ଓହ କି ଶୀତ, ଏଟା ବିସ୍ମୟ ସୂଚକ ଚିହ୍ନ ଅଛି, ତେଣୁ ଇଏ ହେବ କ'ଣ ନା ଆମର ବିସ୍ମୟ ସୂଚକ ବାକ୍ୟ। କ'ଣ ହବ? ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା? ତାପରେ ଦେଖ, ଗୌର ଅଛି ତୁମେ ଅଲୁ ବୋଲି କ'ଣ ସମସ୍ତେ ଅଲୁ? ତୁମେ ଅଲୁ ବୋଲି କ'ଣ ସମସ୍ତେ ଅଲୁ? କ୍ୱେଶ୍ଚିନ୍ ମାର୍କ ଦେଖ ଲାଗିଛି, ତାମାନେ ଇଏ ହେଉଛି କ'ଣ ନା ଇଏ ହେଉଛି ପ୍ରଶ୍ନ ସୂଚକ ଚିହ୍ନ। ପ୍ରଶ୍ନ ଚିହ୍ନ ଲାଗିଛି କି ନାହିଁ? ତେଣୁ ଇଏ ହେବ କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ବୁଝିହେଲା? ତାପରେ ଦେଖ, ଘରେ ଅଛି ଦେଖ କ'ଣ, ଆମ୍ବ କୁଇଣ୍ଟାଲ କେତେ? ଦେଖ, ପ୍ରଶ୍ନ ଚିହ୍ନ ପ୍ରଶ୍ନ ଚିହ୍ନ ସୂଚକ ଚିହ୍ନ ଅଛି। ଦେଖ, ମାନେ କ୍ୱେଶ୍ଚିନ୍ ମାର୍କ, ଆମ୍ବ କୁଇଣ୍ଟାଲ କେତେ, ଆମେ ପ୍ରଶ୍ନ ପଚାରୁଛେ, ତେଣୁ ଇଏ ହେଉଛି ଆମର ଯେହେତୁ ପ୍ରଶ୍ନ ସୂଚକ ଚିହ୍ନ ବି ରହିଛି, ତେଣୁ ଇଏ ହେବ ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ବୁଝିହେଲା? ତାପରେ ଦେଖ, ଉଣରେ ଅଛି ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ। ହେଲା କି? ଦେଖ, ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ, ନାହିଁ ଅଛି, ତେଣୁ ଇଏ କ'ଣ ହେବ ନା ନାସ୍ତି ସୂଚକ ବାକ୍ୟ। କ'ଣ ହେବ ନା ନାସ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତାପରେ ଦେଖ, ଚରେ ଅଛି ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ତେଣୁ ଦେଖ, ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ, ଇଏ ହେଉଛି କ'ଣ ଆମର ବିବୃତି ସୂଚକ ବାକ୍ୟ। ହେଲା କି?
ବିବୃତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ। ବୁଝିହେଲା? ତାପରେ ଦେଖ 6ରେ ଅଛି, ଦେଖ ତମ ପିଲାଟା କେଡ଼େ ଦୁଷ୍ଟ। ଏଟା କ'ଣ? ଏଟା ଆମେ ଆଶ୍ଚର୍ଯ୍ୟ, ତମ ପିଲାଟା କେଡ଼େ ଦୁଷ୍ଟ, ଏଟା କ'ଣ ବିସ୍ମୟ ସୂଚକ ଚିହ୍ନ ଅଛି, ତାହେଲେ କ'ଣ ଇଏ ବିସ୍ମୟ ସୂଚକ ବାକ୍ୟ ହବ। ତମ ପିଲାଟା କେଡ଼େ ଦୁଷ୍ଟ, ଆମେ ଆଶ୍ଚର୍ଯ୍ୟ ପଚାରୁଛେ, ତମ ପିଲାଟା କେଡ଼େ ଦୁଷ୍ଟ, ହେଲା କି? ବିସ୍ମୟ ସୂଚକ ଚିହ୍ନ ଅଛି ମାନେ ଇଏ କ'ଣ ହବ? ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା? ତାପରେ ଦେଖ ବର୍ଗେଜର ଅଛି କ'ଣ ନା ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି। ତାମାନେ ଚପଳା କହୁଛି କ'ଣ, କହିଲା କ'ଣ ନା ମୁଁ ଆଜି ଭୁବନେଶ୍ୱର ଯିବି, ତାମାନେ କ'ଣ ଇଏ ବିବୃତି ସୂଚକ ବାକ୍ୟ, ଇଏ ହେବ ବିବୃତି ସୂଚକ ବାକ୍ୟ, ସୂଚକ ବାକ୍ୟ। ବୁଝିହେଲା? ଇଙ୍ଗରେ ଅଛି କ'ଣ ଦେଖ, ଆଜ୍ଞା ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ। ତାମାନେ କ'ଣ ଇଏ ଅନୁରୋଧ କରୁଛି, ଆଜ୍ଞା ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ, ତାମାନେ ଇଏ ହେଉଛି ଅନୁରୋଧ ସୂଚକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ। ବୁଝିହେଲା? ଏ 7 ନମ୍ବର ଦେଖ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖ 8 ନମ୍ବର ଅଛି କ'ଣ ନା ପ୍ରଦତ୍ତ ବାକ୍ୟ ଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର କହିଛି, ହେଲା କି? ମାନେ ଏଇ ବାକ୍ୟ ଗୁଡ଼ିକୁ ଆମେ କ'ଣ କରିବା ନା ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କରିବା। ଗର ଅଛି ଦେଖ, ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ। ଏଟାକୁ ଆମେ କ'ଣ କରିବା? ଇଏ କ'ଣ, ଏଟାକୁ ଆମେ କ'ଣ କରିବା ନା ଦେଖ ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ, ଏଟା ବାକ୍ୟଟା ଅଛି, ଏଟାକୁ ଆମେ କ'ଣ ନା ଯୌଗିକ ବାକ୍ୟ କରିବା। କ'ଣ କରିବା? ଯୌଗିକ ବାକ୍ୟ କରିବା। ତ ଦେଖ ଯୌଗିକ ବାକ୍ୟ କଲେ କ'ଣ ହବ? ଦେଖ ଏଇଠି ସାଇଡ୍ ଲେଖିଦେଉଛି, ତମେ ଘରେ ରହିଲେ ପାଠ ପଢ଼ିପାର ନାହିଁ, ତ ଏଟାକୁ ଆମେ ଯୌଗିକ ବାକ୍ୟ କରୁଛେ, ବୁଝିହେଲା କି ନାହିଁ? ତ ଦେଖ କ'ଣ ହବ, ତୁମେ ହେଲା, ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ, ଏଟାକୁ ଆମେ ଯୌଗିକ ବାକ୍ୟ କରୁଛେ। କ'ଣ ନା ତୁମେ ଘରେ ରୁହ, ତୁମେ ଘରେ ରୁହ ଅଥଚ ପଢ଼ିପାର ନାହିଁ, ପଢ଼ିପାର ନାହିଁ, ପଢ଼ିପାର ନାହିଁ, ପଢ଼ିପାର ନାହିଁ। ବୁଝିହେଲା? ତୁମେ ଘରେ ରୁହ ଅଥଚ ପଢ଼ିପାର ନାହିଁ, ଏଟାକୁ ଆମେ ଯୌଗିକ ବାକ୍ୟ କଲେ। ତାପରେ ଦେଖ ଘରେ ଖରେ ଅଛି ଦେଖ କ'ଣ ନା କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳେଇଲା। ଏଟାକୁ ଆମେ ସଂକ୍ଷେପରେ ଲେଖିବା ଏଇଟାକୁ, ହେଲା କି? କାଠ ବିକୁଥିବା ଲୋକଟି ଅନ୍ୟ ଦେଶକୁ ପଳେଇଲା, ଏଟା ସଂକ୍ଷେପରେ ଲେଖିଲେ କ'ଣ ହବ ନା କାଠ ବ୍ୟବସାୟଟି ଅନ୍ୟ ଦେଶକୁ ପଳେଇଲା ମାନେ କ'ଣ ଦେଶାନ୍ତର ଗଲା, ବୁଝିହେଲା କି? ଏଟା ସଂକ୍ଷେପରେ ଲେଖିଲେ କ'ଣ ହବ ନା କାଠ ବ୍ୟବସାୟଟି ଦେଶାନ୍ତର ଗଲା, ଅନ୍ୟ ଦେଶକୁ ପଳେଇଲା, ଦେଶଯୁକ୍ତ କ'ଣ ହବ ଦେଶାନ୍ତର, ଦେଶାନ୍ତର ଗଲା। ସଂକ୍ଷେପରେ ଲେଖିଲେ କ'ଣ ହବ ନା କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳେଇଲା, ସଂକ୍ଷେପରେ ଲେଖିଲେ ହବ କାଠ ବ୍ୟବସାୟଟି ଦେଶାନ୍ତର ଗଲା। ଗରେ ଦେଖ ଅଛି ଯେଉଁମାନଙ୍କର ବାପା ମା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଙ୍କ କଥା ମନେ ପଡ଼େ। ଏଟାକୁ ଆମେ ସରଳ ବାକ୍ୟରେ ଲେଖିବା କ'ଣ ହବ, ହେଲା କି? ସରଳ ବାକ୍ୟଟାକୁ ଯଦି ମୁଁ ଲେଖିଦେବି ଏଇଠି କ'ଣ ହବ, ତଳେ ହେଲା ଲେଖିଦେଉଛି ଦେଖ ଲମ୍ବା ଅଛି, ଯେଉଁମାନଙ୍କ ବାପା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଙ୍କ କଥା ମନେ ପଡ଼େ। ସରଳ ବାକ୍ୟରେ ଲେଖିଲେ ହବ କ'ଣ ନା ଅନାଥମାନଙ୍କର ବାରମ୍ବାର ବାରମ୍ବାର ବାପା ମାଙ୍କ କଥା ମନେ ପଡ଼େ। ତାପରେ ଦେଖ ଘରେ ଅଛି ଆଜି ଖରା ଖୁବ୍ ଟାଣ, ହେଲା କି? ଏଟାକୁ ଆମେ ବିସ୍ମୟ ସୂଚକ ବାକ୍ୟରେ କରିବା। ଆଜି ଖରା ଖୁବ୍ ଟାଣ, ବିସ୍ମୟ ସୂଚକ ବାକ୍ୟରେ କଲେ କ'ଣ ହବ, ହେଲା ଆଜି କି ଟାଣ ଖରା, ଆଜି କି ଟାଣ ଖରା, ଆଜି କି ଟାଣ ଖରା, ଏଟା ହେଉଛି ବିସ୍ମୟ ସୂଚକ ବାକ୍ୟଟାକୁ ଆମେ କରିଦେଲେ, ବୁଝିହେଲା? ତାପରେ ଦେଖ ଉଣରେ ତମ କଥା ରବିକୁ ଜଣା, ଏଟାକୁ ଆମେ ନାସ୍ତି ସୂଚକ ବାକ୍ୟରେ ପରିଣତ ଦେବା, କ'ଣ ହବ? ତମ କଥା ରବିକୁ ଜଣା ମାନେ ରବି ତମ କଥା ଜାଣିଛି, ଏଟାକୁ ନାସ୍ତି ସୂଚକ ବାକ୍ୟରେ କଲେ କ'ଣ ହବ ନା ତମ କଥା ରବିକୁ ଜଣା ନାହିଁ, ହେଲା କି? ତମ କଥା ରବିକୁ ଜଣା ନାହିଁ।
ଆମର ଏଟା କ'ଣ ବିବୃତି ସୂଚକ ବାକ୍ୟରେ କ'ଣ ଥିଲା? ତମ କଥା ରବିକୁ ଜଣା। ତାକୁ ନାସ୍ତି ସୂଚକ ବାକ୍ୟରେ କରିଦେଲେ ତମ କଥା ରବିକୁ ଜଣା ନାହିଁ। ହେଲା କି? ହେଉଛି ନାହିଁ ମାନେ ନାସ୍ତି ସୂଚକ ବାକ୍ୟ। ବୁଝିପାରିଲ କି ନାହିଁ? ତାପରେ ଦେଖ ଚରେ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଏହାକୁ ଯୌଗିକ ବାକ୍ୟରେ କରିବା। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ ଯୌଗିକ ବାକ୍ୟରେ କଲେ କ'ଣ ହବ ଦେଖ। ଯୌଗିକ ବାକ୍ୟରେ କଲେ ନା ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ। ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଓ ପଦ୍ମ ଫୁଟେ। ବୁଝିହେଲା? ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ତ ସୂର୍ଯ୍ୟ ଉଦୟ ହୁଅନ୍ତି, ଓ ଲାଗିଗଲା, ହେଲା କି? ଆଉ କ'ଣ ନା ପଦ୍ମ ଫୁଟେ। ଦିଟା ସରଳ ବାକ୍ୟକୁ ଆମେ ଜଏଣ୍ଟ କରିଦେଲେ ଯୌଗିକ ବାକ୍ୟ ହେଇଗଲା। ତାପରେ ଦେଖ ଛଅରେ ଅଛି କ'ଣ ଦେଖ, ରମେଶ ଯିବା ପରେ ସଂଗ୍ରାମ ପଳେଇବ। ରମେଶ ଯିବା ପରେ ସଂଗ୍ରାମ ପଳେଇବ, ଏଟାକୁ ଆମେ ଯୌଗିକ ବାକ୍ୟରେ କରିଦେବା। ହେଲା କି? ତ କ'ଣ ହବ ଦେଖ, ରମେଶ ଯିବ ଓ ପରେ ସଂଗ୍ରାମ ପଳେଇବ। ଲେଖ ରମେଶ ଯିବ, ରମେଶ ଯିବ ଓ ପରେ ସଂଗ୍ରାମ ପଳେଇବ, ସଂଗ୍ରାମ ପଳେଇବ, ପଳେଇବ। ବୁଝିହେଲା? ତାପରେ ଦେଖ ବର୍ଗେଜର ଅଛି ଦେଖ, ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି। ଏଟାକୁ ଆମେ ଖୁସି, ଏଟା ଆମର କ'ଣ? ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି, ଏଟାକୁ ଆମେ ଜଟିଳ ବାକ୍ୟରେ ପରିଣତ କରିଦେବା। ବୁଝିହେଲା? ତ ଦେଖ ବର୍ଗଜଟାର ଉତ୍ତର ଏଠି ଲେଖିଦେଉଛି। କ'ଣ ହବ ନା ଯେମିତି ନାନୀ ଆସିଲେ ସେମିତି ଘର ସାରା ସମସ୍ତେ ଖୁସି ହେଲେ। ଏଟାକୁ ଆମେ ଜଟିଳ ବାକ୍ୟରେ କରିଦେଲେ। ବୁଝିହେଲା କି ନାହିଁ? ଦେଖ ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି, ଏଟାକୁ ଜଟିଳ ବାକ୍ୟରେ କଲେ କ'ଣ ହବ ନା ଯେମିତି ନାନୀ ଆସିଲେ, ଯେମିତି ନାନୀ ଆସିଲେ ସେମିତି ଘର ସାରା ସମସ୍ତେ ଖୁସି ହେଲେ, ଘର ସାରା ସମସ୍ତେ ଖୁସି ହେଲେ, ଖୁସି ହେଲେ। ବୁଝିହେଲା? ତାପରେ ଦେଖ ଝରେ ଅଛି କ'ଣ ଦେଖ, ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା। ଏଟା ହଉଛି ପ୍ରଶ୍ନ ସୂଚକ ବାକ୍ୟରେ ଅଛି, ଏଟାକୁ ଆମେ ବିବୃତି ସୂଚକ ବାକ୍ୟରେ କଲେ କ'ଣ ହବ? ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ଗାନ୍ଧୀଙ୍କ କଥା, ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ବୁଝିହେଲା? ତାପରେ ଦେଖ ଇୟରେ କି ଅଛି ନା ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହଉଥିଲା, ବାଚ୍ୟ ପରିବର୍ତ୍ତନ କର। ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହଉଥିଲା, ହେଲା କି? ଏଟାକୁ ଆମେ ବାଚ୍ୟ ପରିବର୍ତ୍ତନ କଲେ କ'ଣ ହବ? ଏଟାକୁ ଆମର କ'ଣ, ଏଟା ହଉଛି ଆମର ପରୋକ୍ଷରେ ଅଛି। ପ୍ରତ୍ୟକ୍ଷରେ କଲେ କ'ଣ ହବ ନା ବଟବାବୁ ଟଙ୍କା ଆଦାୟ କରନ୍ତି। ବାଚ୍ୟ ପରିବର୍ତ୍ତନ କହିଛି ଯେ ସେଟା ହଉଛି ପରୋକ୍ଷ ଉକ୍ତିରେ ଅଛି। ଆଉ ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହଉଥିଲା, ଏଟାକୁ ଆମେ ପ୍ରତ୍ୟକ୍ଷ ଉକ୍ତିରେ କଲେ କ'ଣ ହବ ନା ବଟବାବୁ ଟଙ୍କା ଆଦାୟ କରନ୍ତି, ଟଙ୍କା ଆଦାୟ କରନ୍ତି। ବୁଝିହେଲା? ଆଦାୟ କରନ୍ତି। ତାପରେ ଦେଖ ଟରେ ଅଛି, ସ୍ମିତା କହିଲା ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ତାକୁ ଆମେ ଉକ୍ତି ପରିବର୍ତ୍ତନ କରିବା, ହେଲା କି? ଉକ୍ତି ପରିବର୍ତ୍ତନ କଲେ କ'ଣ ହବ? ମା ସ୍ମିତା ପରୀକ୍ଷାରେ, ସ୍ମିତା ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା, ପ୍ରଥମ ହେବ ବୋଲି କହିଲା, ହେବ ବୋଲି କହିଲା। ବୁଝିହେଲା? ସ୍ମିତା କହିଲା ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ଏଟାକୁ ଆମେ ଉକ୍ତି ପରିବର୍ତ୍ତନ କରୁଛେ, ହେଲା କି? କଲେ କ'ଣ ହବ ନା ସ୍ମିତା ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା। ବୁଝିହେଲା କି ନାହିଁ? ତାପରେ ଦେଖ ଟରେ ଟ ଗଲା, ଠରେ ଦେଖ କ'ଣ ଅଛି, ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ଏଟାକୁ ଆମେ ସଂକ୍ଷିପ୍ତ ବାକ୍ୟରେ କରୁଛେ। ବାକ୍ୟରେ କଲେ କ'ଣ ହେବ ନା ଦେଖ ଏଟା ତିନି ଚାରି ପ୍ରକାର ହବ, ହେଲା କି? ତ କ'ଣ ହବ ନା ପାଠାଗ୍ରାହୀ, ପାଠାଗ୍ରହୀ, ପାଠାଗ୍ରହୀ ହେବା ଭଲ, ପାଠାଗ୍ରହୀ ହେବା ଭଲ ବି କହିପାରିବ। କାରଣ ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ।
ସଂକ୍ଷିପ୍ତ କଲେ କ'ଣ ହବ? ପାଠାଗ୍ରାହୀ ହେବା ଭଲ କହିପାର, କିମ୍ବା କହିପାରିବ ନା ପାଠୁଆ ହେବା ଭଲ, ପାଠୁଆ ହେବା ଭଲ, ହେବା ଭଲ, ବା କହିପାରବା କ'ଣ ନା ପଢ଼ାଳି ହେବା ଭଲ ବି କହିପାରବା, ପଢ଼ାଳି ହେବା, ପଢ଼ାଳି ହେବା ଭଲ। ବୁଝିହେଲା? ତାପରେ ଦେଖ ଡରେ ଅଛି ତମେ ସବୁବେଳେ ଭଲ, ତମେ ଭଲ ପଢ଼ିଲେ ଭଲ ଫଳ ପାଇବ। ଏଟା ଯୌଗିକ ବାକ୍ୟରେ ଆମେ କରିବା। ଦେଖ, ତମେ ଭଲ ପଢ଼ିଲେ ଭଲ ଫଳ ପାଇବ, ଏଟାକୁ ଯୌଗିକ ବାକ୍ୟରେ କଲେ କ'ଣ ହବ ନା ଦେଖ, ତମେ ଭଲ ପଢ଼ିବ ଓ ଭଲ ଫଳ ପାଇବ। ତମେ ଭଲ ପଢ଼ିବ ଓ ଭଲ ଫଳ ପାଇବ, ଫଳ ପାଇବ। ବୁଝିହେଲା? ତମେ ଭଲ ପଢ଼ିଲେ ଭଲ ଫଳ ପାଇବ, ଏଟାକୁ ଆମେ ଯୌଗିକ ବାକ୍ୟରେ କଲେ କ'ଣ ହଉଛି ନା ତମେ ଭଲ ପଢ଼ିବ ଓ ଭଲ ଫଳ ପାଇବ। ତାପରେ ଦେଖ ଢରେ ଅଛି କ'ଣ ନା ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ଏ ଜଟିଳ ବାକ୍ୟରେ ଏଟାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ କହିବା। ଦେଖ, ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ, ଏଟାକୁ ଆମେ ଜଟିଳ ବାକ୍ୟରେ କଲେ କ'ଣ ହବ? ଦେଖ, ଏଇଠି ଲେଖିଦଉଛି, ଯେହେତୁ ପରିବାରରେ, ଦେଖ, ଯେହେତୁ ପରିବାରରେ ଅଶାନ୍ତି ହେଲା, ଅଶାନ୍ତି ହେଲା, ତେଣୁ ମୋହନ କଟକ ଗଲା ନାହିଁ, ମୋହନ କଟକ ଗଲା ନାହିଁ। ବୁଝିହେଲା କି ନାହିଁ? ତ ଦେଖ, ଆମେ କହିଲେ କ'ଣ ନା ଯେହେତୁ ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ, ତାକୁ ଜଟିଳ ବାକ୍ୟରେ ଆମେ କଲେ କ'ଣ ହେଲା ନା ଯେହେତୁ ପରିବାରରେ ଅଶାନ୍ତି ହେଲା ତେଣୁ ମୋହନ କଟକ ଗଲା ନାହିଁ। ବୁଝିହେଲା କି ନାହିଁ? ତ ଦେଖ, ତୁମର ଏଇ ଆମର ବାକ୍ୟ ବିଚାର ଯେଉଁ ଥିଲା, ବାକ୍ୟ ରୂପାନ୍ତର ଏବଂ ବାକ୍ୟ ସଂକ୍ଷେପଣର ପ୍ରଶ୍ନାବଳୀ ହେଲା କି ନମ୍ବର 1ରୁ 8 ଯାଏଁ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସବୁ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.